ନମସ୍କାର ଦର୍ଶକ ବନ୍ଧୁ, ଆଜି ଡିସେମ୍ବର 3 ତାରିଖ ରବିବାର। ଆଜିର କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଜାଣନ୍ତୁ। ଆସନ୍ତାକାଲି ଠାରୁ ଧୀରେ ଧୀରେ ବଦଳିବ ପାଗ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମର କିଛି ସ୍ଥାନରେ ଆରମ୍ଭ ହେଇଯିବ ବର୍ଷା। ଉପକୂଳ ଓଡ଼ିଶା ସମେତ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳରେ ବି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। 4 ତାରିଖ ବେଳକୁ ସ୍ଥିତିର ଦ୍ରୁତ ପରିବର୍ତ୍ତନ ଆସିବ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତିରେ କିଛି ସ୍ଥାନରେ 7ରୁ 11 ଯାଏଁ ବର୍ଷା ହେବା ବିଚିତ୍ର ନୁହେଁ। 13 ଜିଲ୍ଲାରେ ପ୍ରଭାବ ରଖିବ। 5 ତାରିଖ ବେଳକୁ ବର୍ଷାର ପରିମାଣ ବଢ଼ିବ। ଅର୍ଥାତ୍ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। ବର୍ଷା ପରିମାଣ ବଢ଼ି 20 ଯାଏଁ ଛୁଇଁ ଯାଇପାରେ। ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ପୁରୀରେ ସେଦିନ 7ରୁ 11 ଯାଏଁ ବର୍ଷାର ଭୟ ରହିଛି। ନୟାଗଡ଼, ଜଗତସିଂହପୁର, ଖୋର୍ଦ୍ଧା, କଟକ ମଧ୍ୟରେ ଭିଜିବେ। 6 ତାରିଖରେ ବି ବର୍ଷାର ପ୍ରଭାବ ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଆସନ୍ତାକାଲି 4 ଡିସେମ୍ବରରେ ମହାରାଷ୍ଟ୍ର ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରାହ୍ନ 4ଟା 15 ମିନିଟରେ ପ୍ରଧାନମନ୍ତ୍ରୀ ସିନ୍ଧୁ ଦୁର୍ଗରେ ପହଞ୍ଚି ରାଜଗଡ଼ ଦୁର୍ଗରେ ଛତ୍ରପତି ଶିବାଜୀ ମହାରାଜଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ। ପରେ ପ୍ରଧାନମନ୍ତ୍ରୀ ସିନ୍ଧୁ ଦୁର୍ଗଠାରେ ନୌସେନା ଦିବସ ସମାରୋହ କାର୍ଯ୍ୟକ୍ରମରେ ଯୋଗଦେବେ। ପ୍ରଧାନମନ୍ତ୍ରୀ ମଧ୍ୟ ଭାରତୀୟ ନୌସେନା ଜାହାଜ, ବୁଡ଼ା ଜାହାଜ, ବିମାନ ଓ ସ୍ୱତନ୍ତ୍ର ବାହିନୀର ପରୀକ୍ଷାମୂଳକ ପ୍ରଦର୍ଶନ ପ୍ରସ୍ତୁତିକୁ ସିନ୍ଧୁ ଦୁର୍ଗର ତାରକାଲ ବେଳାଭୂମିକୁ ଦେଖିବେ। ପରବର୍ତ୍ତୀ ଖବର, ଆସନ୍ତା 5 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହାକୁ ନେଇ ସତର୍କତା ଜାରି କରାଯାଇଛି। ଫସଲ ସୁରକ୍ଷିତ ରଖିବାକୁ ସେ ପରାମର୍ଶ ଦେବା ସହ କଟା ହେଇଥିବା ଧାନ ଅମଳ କରି ସାଇତି ରଖିବାକୁ କହିଛନ୍ତି। ବିଳମ୍ବ କିସମ ଧାନର ବିଲରେ ନାଳି କରି ରଖନ୍ତୁ। ଆଗକୁ ବର୍ଷା ଲାଗି ରହିବାକୁ ଥିବାବେଳେ ଦକ୍ଷିଣ ଓଡ଼ିଶାରେ ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଓଡ୍ରାଫ ଓ ଫାୟାର ସର୍ଭିସକୁ ମୁତୟନ ରଖାଯାଇଛି। ଶକ୍ତି ଓ ଇଞ୍ଜିନିୟର ବିଭାଗକୁ କୌଣସି ପରିସ୍ଥିତିରେ ମୁକାବିଲା ପାଇଁ ପ୍ରସ୍ତୁତି ରହିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଦୀର୍ଘ ବର୍ଷ ହେଲା ଲାଗି ରହିଥିବା ଜମି ଜମା ସମସ୍ୟା ସମାଧାନ ହେଇଛି। ଜମିର ପଟ୍ଟା ପାଇବେ ହିତାଧିକାରୀ। ଆସନ୍ତା 14ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଣ୍ଟନ କରିବେ ଜମି ପଟ୍ଟା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଦୀର୍ଘ ଦିନର ଜମି ଜମା ସମସ୍ୟାର ସମାଧାନ ସମ୍ପର୍କରେ ଏକ ବିସ୍ତୃତ ସମୀକ୍ଷା କରି ଏହାର ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଲଖନପୁର ତହସିଲଦାର 18ଟି ଗାଁ ଓ ଝାରସୁଗୁଡ଼ା ତହସିଲଦାର ଗୋଟିଏ ଗାଁ, ଏହିପରି 19ଟି ଗାଁର ଜମିଜମା ସମସ୍ୟାର ସମାଧାନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ସାତଟି ଗାଁର ବିସ୍ଥାପିତ ଅଞ୍ଚଳକୁ ପଟ୍ଟା ବଣ୍ଟନ କରିବେ। ଏହି ଗାଁ ଗୁଡ଼ିକ ହେଲା ଇଲିମିତିକ୍ରା, ପାତ୍ରପଲ୍ଲୀ, ଛାଡ଼ରମା, ଦୁଆମୁଣ୍ଡା, ଲାଛିପାଲି, ସାହସବାଗ ଓ ବିନଗା। ଏହି ସାତଟି ଗ୍ରାମରେ ପ୍ରାୟ 900ଟି ପରିବାର ପଟ୍ଟା ପାଇବେ। ସରଡ଼ାର 22ଟି ଗାଁରେ ବହୁ ପୁରାତନ ଜମି ସମସ୍ୟାର ସମାଧାନ କରାଯାଇ ଉଭୟ ଘରବାଡ଼ି ଓ ଚାଷ ଜମି ପଟ୍ଟା ବଣ୍ଟନ କରାଯିବ। ଡିସେମ୍ବର 14 ତାରିଖରେ ମୁଖ୍ୟମନ୍ତ୍ରୀ ପଟ୍ଟା ବଣ୍ଟନ କରିବେ। ପରବର୍ତ୍ତୀ ଖବର, ସାଧାରଣ ନିର୍ବାଚନ ପୂର୍ବରୁ ବଳ ଗୋଟାଉଛି ରାଜ୍ୟ କଂଗ୍ରେସ। ଗତ ପୂର୍ବଦିନ ସାଂସଦ ତଥା ଆଦିବାସୀ ନେତା ଜୟରାମ ପାଙ୍ଗିଙ୍କ ସମେତ ବହୁ ନେତା ଓ ସାମାଜିକ କର୍ମୀ ତଥା ପୂର୍ବତନ ପ୍ରଶାସନିକ ଅଧିକାରୀ କଂଗ୍ରେସରେ ଯୋଗ ଦେଇଛନ୍ତି। ହାତ ଧରିଲେ ବହୁ ନେତା ଓ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ। ପରବର୍ତ୍ତୀ ଖବର, ସନ୍ଧ୍ୟା ପ୍ରାୟ 6ଟା ହେବ। କଟକ ପଟୁ ଭୁବନେଶ୍ୱର ଆସୁଥିବା ଗାଡ଼ିଗୁଡ଼ିକର ବେଗ ହଠାତ୍ ହଂସପାଳ ନିକଟରେ କମିଯାଇପାରେ ପୁରା ଶୀତ ହେଇଗଲା। ଘଣ୍ଟା ଘଣ୍ଟା ଘୁରିଲା, ସମୟ ଗଡ଼ି ଚାଲିଲା, କିନ୍ତୁ ଗାଡ଼ିର ଚକ ଆଗକୁ ଗଡ଼ିଲା ନାହିଁ। ଟ୍ରାଫିକ୍ ଜାମ୍ରେ ପ୍ରାୟ 3 ଘଣ୍ଟା ଫସି ରହିଥିବା ବିକଟାଳ ହର୍ନ, ଧୂଳି ଓ ଧୂଆଁରେ ଅଣନିଶ୍ୱାସୀ ହୋଇଗଲେ ବିଭିନ୍ନ ଗାଡ଼ି ଭିତରେ ଥିବା ହଜାର ହଜାର ଲୋକ। ହଂସପାଳରେ ଦୀର୍ଘ 4 ବର୍ଷ ହେବ ଫ୍ଲାଏ ଓଭର କାମ କରୁଛି ଏନ୍ଏଚ୍ଏଆଇ। ନିର୍ମାଣ ଅବଧି ସରିବା ପରେ ବି କାମ ସରୁନଥିବାରୁ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଓ ଟ୍ରାଫିକ୍ ଜାମ୍ ଭଳି ସ୍ଥିତି ଉପୁଜୁଛି। ପରବର୍ତ୍ତୀ ଖବର, ଏମ୍ସରେ ଠିକା ସଂସ୍ଥା ଏବଂ ଠିକା କର୍ମଚାରୀଙ୍କ ବିବାଦ ଥମିବାର ନାଁ ନେଉନାହିଁ, ବରଂ ବର୍ତ୍ତମାନ ମାମଲା ଥାନାରେ ପହଞ୍ଚିଛି। ଉଭୟ ପକ୍ଷ ପରସ୍ପର ବିରୋଧରେ ମାଡ଼ପିଟ ଓ ଆକ୍ରମଣର ଅଭିଯୋଗ କରିବା ପରେ ଖଣ୍ଡଗିରି ଥାନାରେ ମାମଲା ରୁଜୁ ହେଇଛି। ଏହାକୁ ନେଇ ସକାଳ 7ଟାରୁ ଏମ୍ସରେ ଠିକା କର୍ମଚାରୀମାନେ 5 ଘଣ୍ଟା ଧରି କାର୍ଯ୍ୟ ବନ୍ଦ ଆହ୍ୱାନ କରିଥିଲେ। ଏମ୍ସ ଠିକା ସଂସ୍ଥା ପକ୍ଷରୁ ଠିକା କର୍ମଚାରୀମାନଙ୍କୁ 10,000 ଟଙ୍କା ମଗାଯାଉଥିବା ନେଇ କିଛି ମାସ ହେଲା ଅଭିଯୋଗ ହୋଇ ଆସୁଛି। ଏପରିକି ଯେଉଁ କର୍ମଚାରୀମାନେ ଟଙ୍କା ଦେଉନାହାନ୍ତି, ସେମାନଙ୍କୁ ଡ୍ୟୁଟି ମଧ୍ୟ ଦିଆଯାଉନଥିବା କୁହାଯାଇଛି। ଅନ୍ୟପକ୍ଷ ଅନୁସାରେ ଯେଉଁ କର୍ମଚାରୀ ଠିକ୍ ଭାବରେ ଦାୟିତ୍ୱ ନିର୍ବାହ କରୁନାହାନ୍ତି, ସେମାନଙ୍କୁ ଡ୍ୟୁଟି ଦିଆଯାଉନାହିଁ। ଗତକାଲି ଜଣେ ମହିଳା ଠିକା କର୍ମଚାରୀଙ୍କୁ ଡ୍ୟୁଟି ଦିଆ ନଯିବା ନେଇ ଉତ୍ତେଜକ ପରିସ୍ଥିତି ସୃଷ୍ଟି ହେଇଥିଲା। ପରବର୍ତ୍ତୀ ଖବର, "अपना बना ली और क्या चाहिए, ପାର୍ଟି और भी बाकी है ଧୀରେ ଧୀରେ" ଭଳି ସଙ୍ଗୀତରେ ଆଜି କମ୍ପିଥିଲା ବାଲିଯାତ୍ରା ପଡ଼ିଆସ୍ଥିତ ଗଣକବି ବୈଷ୍ଣବ ପାଣି ମଞ୍ଚ। ମଞ୍ଚ ସମ୍ମୁଖ ଜନସମୁଦ୍ର ପାଲଟିଥିଲା। ବଲିଉଡର ଚର୍ଚ୍ଚିତ କଣ୍ଠଶିଳ୍ପୀ ଯୋଡ଼ି ସଚିନ ଜିଗର ଓ ସାଥୀ କଳାକାରଙ୍କ ଲୋକପ୍ରିୟ ସଙ୍ଗୀତରେ ଝୁମିଥିଲେ ଦର୍ଶକ। ଏହି ବଲିଉଡ ଷ୍ଟାର ରାତି 9ଟାରୁ ପ୍ରାୟ ଦେଢ଼ ଘଣ୍ଟା କାଳ ଦର୍ଶକମାନଙ୍କୁ ବାନ୍ଧି ରଖିଥିଲେ। ଅନ୍ୟପଟେ କଣ୍ଠଶିଳ୍ପୀ ସୁଭାଷ ଦାସଙ୍କ ଭଜନ, ବାଂଲାଦେଶୀ କଳାକାରଙ୍କ ପାରମ୍ପରିକ ଲୋକନୃତ୍ୟ, ପଞ୍ଚମୁଖା କଳା ସଂସଦର ଓଡ଼ିଶୀ ନୃତ୍ୟ ଗଣକବି ମଞ୍ଚର ଅନ୍ୟତମ ଆକର୍ଷଣ ସାଜିଥିଲା। ପରବର୍ତ୍ତୀ ଖବର, ଓଡ଼ିଶାରେ ପର୍ଯ୍ୟଟକଙ୍କ ପାଇଁ ଅନେକ ଆକର୍ଷଣୀୟ ସ୍ଥାନ ରହିଛି। ପୁରୀର ସ୍ୱର୍ଣ୍ଣିମ ବେଳାଭୂମି ଠାରୁ ଆରମ୍ଭ କରି କୋଣାର୍କ ମନ୍ଦିର, ଖଣ୍ଡଗିରି, ଉଦୟଗିରି, ରତ୍ନଗିରି, ଧଉଳି ଭଳି ବୌଦ୍ଧସ୍ଥଳୀ, ଚିଲିକା ଏବଂ ଅଂଶୁପା ଭଳି ହ୍ରଦ, ହୀରାକୁଦ ଭଳି ବିଶାଳ ଡ୍ୟାମ ଆଜି ପର୍ଯ୍ୟଟକଙ୍କୁ ଅନେକ ଦିଗରୁ ଆକର୍ଷଣ କରିଆସୁଛି। କିନ୍ତୁ କରୋନା ମହାମାରୀ ଯୋଗୁଁ ପର୍ଯ୍ୟଟନ ଶିଳ୍ପ ଗଭୀର ଭାବେ ବାଧାପ୍ରାପ୍ତ ହେଇଥିଲା। ଏଥିରେ ଏବେ ସୁଧାର ଆସିଛି। ରାଜ୍ୟ ପର୍ଯ୍ୟଟନ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, କରୋନା ପାଇଁ 2021 ମସିହା ଜାନୁଆରୀରୁ ସେପ୍ଟେମ୍ବର ମଧ୍ୟରେ ମାତ୍ର 788 ଜଣ ବିଦେଶୀ ପର୍ଯ୍ୟଟକ ଆସିଥିଲେ। କିନ୍ତୁ 2022ର ଉପରୋକ୍ତ ସମୟ ମଧ୍ୟରେ ଏମାନଙ୍କ ସଂଖ୍ୟା 10,346 ଥିବାବେଳେ ଚଳିତ ବର୍ଷ ସେପ୍ଟେମ୍ବର ସୁଦ୍ଧା ଉକ୍ତ ସଂଖ୍ୟା ପ୍ରାୟ 30,000ରେ ପହଞ୍ଚିଛି। ପରବର୍ତ୍ତୀ ଖବର ଜାଣନ୍ତୁ, ଶାଗ ସ୍ୱାସ୍ଥ୍ୟ ପାଇଁ ବେଶ ହିତକାରୀ ଅଟେ। ଏହା ପାଟିକୁ ଯେତିକି ସୁଆଦିଆ ଲାଗେ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସେତିକି ଲାଭଦାୟକ। ଅନେକ ରୋଗରୁ ଶରୀରକୁ ରକ୍ଷା କରିବାରେ ସାହାଯ୍ୟ କରେ ଶାଗ। ଦୁନିଆରେ ଅନେକ ପ୍ରକାର ଶାଗ ଦେଖିବାକୁ ମିଳିଥାଏ, ଯାହା ନିଜର ଗୁଣ ପାଇଁ ପରିଚିତ। ବିଭିନ୍ନ କିସମର ଶାଗ ମଧ୍ୟରୁ ଅନ୍ୟତମ ହେଉଛି ସୋରିଷ ଶାଗ। ପରବର୍ତ୍ତୀ ଖବର, ଧର୍ମଶାଳା ବ୍ଲକ ଦେଓଦା ପଞ୍ଚାୟତ ତହିନୀଗୁଡ଼ା ଗ୍ରାମ ପଞ୍ଚାୟତରେ ତରେଇଙ୍କ ପରିବାର ଏକ ଜରିପାଲ ପକାଯାଇଥିବା ଘରେ ରହୁଛନ୍ତି। ହେଲେ ତାଙ୍କୁ ପକ୍କା ଘର ମିଳିପାରିନାହିଁ ବୋଲି ଅଭିଯୋଗ ହେଇଛି। ତିନି ପିଲା ଓ ସ୍ୱାମୀ ସ୍ତ୍ରୀକୁ ନେଇ ତାଙ୍କ ପରିବାର ରହୁଛନ୍ତି। କିନ୍ତୁ ଆଜି ଯାଏଁ ରାସନ କାର୍ଡରେ ପିଲାଙ୍କ ନାମ ସଂଯୋଗ ହୋଇପାରିନାହିଁ। ପରବର୍ତ୍ତୀ ଖବର, ଆଜି ଆସିବ ଚାରି ରାଜ୍ୟରେ ବିଧାନସଭା ନିର୍ବାଚନରେ ଫଳାଫଳ। ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ଓ ତେଲେଙ୍ଗାନା ମତଦାନରେ ଫଳାଫଳ ଆଜି ପ୍ରକାଶ ପାଇବ। ସକାଳ 8ଟାରୁ ଆରମ୍ଭ ହେବ ଗଣତି। ଏକ୍ଜିଟ୍ ପୋଲ୍ ଅନୁସାରେ ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ବିଜେପି କ୍ଷମତା ହାସଲ କରିବାର ପୂର୍ବାନୁମାନ କରାଯାଇଥିବା ବେଳେ ଛତିଶଗଡ଼ ଓ ତେଲେଙ୍ଗାନାରେ କଂଗ୍ରେସ ଜିତିପାରେ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଦାରିଙ୍ଗବାଡ଼ି ପର୍ଯ୍ୟଟନ କ୍ଷେତ୍ର ପାଇଁ ଯେତିକି ପରିଚିତ, ସେତିକି ଜୈବିକ ହଳଦୀ ଚାଷ ପାଇଁ ବିଶ୍ୱବିଖ୍ୟାତ। କନ୍ଧମାଳ ହଳଦୀରୁ ଜିଆଇ ଟ୍ୟାଗ ମିଳିବା ପରେ ଏହାର ଚାହିଦା ସବୁଠି ରହିଛି। ହଳଦୀରେ ଥିବା କୁରକୁମିନ୍ କ୍ୟାନ୍ସର ଭଳି ପ୍ରତିରୋଧକ ଶକ୍ତି ଭଳି କାର୍ଯ୍ୟ କରେ ବୋଲି ଡାକ୍ତରମାନେ କୁହନ୍ତି। ତେବେ ଆଉ 2 ମାସ ପରେ ହଳଦୀ ଅମଳ ହେବାକୁ ରହିଥିବା ବେଳେ ତାର ପତ୍ରକୁ ହଳଦୀ ଅମଳ ପୂର୍ବରୁ ବିକ୍ରି କରିଦିଆଯାଉଛି। ପରବର୍ତ୍ତୀ ଖବର, ଆଜି ଚାରି ରାଜ୍ୟରେ ବିଧାନସଭା ନିର୍ବାଚନ ଫଳାଫଳ ପ୍ରକାଶ ପାଇବ। ବିଜେପି ସରକାର ଗଢ଼ିବ ବୋଲି ଆଶା ବାନ୍ଧି ବସିଛି ତ କଂଗ୍ରେସ ଶିବିରକୁ ମିଠାର ପ୍ୟାକେଟ ପହଞ୍ଚି ଗଲାଣି। ଇଣ୍ଡିଆ ଟୁଡେର ରିପୋର୍ଟ ମୁତାବକ ଛତିଶଗଡ଼ରେ କଂଗ୍ରେସକୁ 40ରୁ 50 ଓ ବିଜେପିକୁ 36ରୁ 46 ଆସନ ମିଳିପାରେ। ଜନ୍ କି ବାତର ରିପୋର୍ଟ ମୁତାବକ କଂଗ୍ରେସକୁ 42ରୁ 53, ବିଜେପିକୁ 34ରୁ 45 ଆସନ ମିଳିପାରେ ବୋଲି ସୂଚନା ରହିଛି। ଆଜିର ଶେଷ ଖବର, ଆସନ୍ତା ସାଧାରଣ ନିର୍ବାଚନ 2024 ନିମନ୍ତେ ଭୋଟର ତାଲିକାର ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟକ୍ରମ ଡିସେମ୍ବର 9 ପର୍ଯ୍ୟନ୍ତ ଚାଲୁ ରହିବ। ଏହି ସମୟରେ ଭୋଟର ତାଲିକାରେ ଥିବା ତ୍ରୁଟି ସଂଶୋଧନ ଏବଂ ନୂତନ ଭୋଟର ଭାବେ ପଞ୍ଜୀକରଣ ନିମନ୍ତେ ଆବେଦନ ପତ୍ର ଗ୍ରହଣ କରାଯିବ ବୋଲି ଶନିବାର ମୁଖ୍ୟ ନିର୍ବାଚନ ଅଧିକାରୀ ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ନିକୁଞ୍ଜ ବିହାରୀ ଧଳ ସୂଚନା ଦେଇଛନ୍ତି।